ଦେଖିଛେ କୋଉଠି ନା କୋଉଠି ଆମେ ୟଙ୍ଗ ଜେନେରେସନ୍ ଯୋଉଟା ଆମେ ହିଂସାର ଭାବ ସବୁବେଳେ ରହୁଛି, କିନ୍ତୁ ସେ ହେଉଛନ୍ତି ୱାନ୍ ମ୍ୟାନ୍ ଆର୍ମି, ଯିଏକି ଅହିଂସାକୁ ନେଇକି ହିଁ ଦେଶକୁ ସ୍ୱାଧୀନତା ଦେଇଛନ୍ତି ବୋଲି ମୁଁ ଭାବିବି। ଆଉ ତାଙ୍କର ବହୁତ ସାରା ଜିନିଷ ଅଛି, ଯେମିତିକି ଆମର କ'ଣ ସ୍ୱରାଜ କି ଆମର ଯୋଉ ତାଙ୍କର ଯୋଉ ପରିଷ୍କାର ପରିଚ୍ଛନ୍ନତାକୁ ନେଇକି ବର୍ତ୍ତମାନ ଆମର ରାଜନୀତିଜ୍ଞମାନେ ଗାନ୍ଧୀଙ୍କ ଆଦର୍ଶରେ ଯିବା ପାଇଁ ବାହାରୁଛନ୍ତି। ବଟ୍ ମୁଁ ଯୋଉଟା ଗାନ୍ଧୀଙ୍କର ବିଶେଷ ସ୍ୱତନ୍ତ୍ର ଭାବେ ଫଲୋ କରେ ଯୋଉ ଜିନିଷଟା, ଗାନ୍ଧୀ ଗୋଟେ ଜିନିଷ କହିଥିଲେ, ଗାନ୍ଧୀ ସେଭେନ୍ ସିନ୍ସ, ସାତଟା ଜିନିଷକୁ ସେ ତାଙ୍କର ପାପ ବୋଲି କହିଥିଲେ। ତ ସେଇ ଜିନିଷଟାକୁ ମୁଁ ଫଲୋ କରେ। ଆଉ ସେ ସାତଟା ଜିନିଷ ଆପଣମାନେ ଜାଣିଥିବେ, ବସ୍ କହିଦେଉଛି। ୱେଲ୍ଥ ୱିଦାଉଟ୍ ୱାର୍କ, କାମ ବିନା କାମରେ ଆମେ ଯଦି କୌଣସି ଗୋଟେ ସମ୍ପଦ ନିଜ ପାଖକୁ ଆଣୁଛେ, ସେଇଟା ଗୋଟେ ପାପ। ଯାହା ଅର୍ଜନ କରିବା ଆମ କର୍ମରୁ ଅର୍ଜନ କରିବା। ତାଙ୍କର ଆଉ ଗୋଟେ ଥିଲା କି ପ୍ଲେଜର ୱିଦାଉଟ୍ କନସାଇନ୍ସ। ଆମେ ସବୁ ଜିନିଷ ଆନନ୍ଦ ଅନୁଭବ କରିବା, କିନ୍ତୁ ଆମର କନସାଇନ୍ସ ଥିବା ଦରକାର। ଯେମିତି ଆଜିକା ଜେନେରେସନରେ ହେଉଛି ମାରିଟାଲ ରେପ୍, ଆମେ କାହାଙ୍କର ବିନା କନସେଣ୍ଟରେ ତାଙ୍କୁ ଆମ ନିଜର ଉପଭୋଗ ପାଇଁ ନ କରିବା। ତାଙ୍କର ଥାର୍ଡ ସେନ୍ସ ଥିଲା କି ନଲେଜ ୱିଦାଉଟ୍ କ୍ୟାରେକ୍ଟର। ଆମେ ଯେତେ ଜ୍ଞାନବାନ ହେଇଯାଉ, ପରମାଣୁ ବୋମା ବନେଇ ଦଉ, କିନ୍ତୁ ଆମର ଯଦି କ୍ୟାରେକ୍ଟର ମାନେ କୋଉଥିପାଇଁ, କ୍ୟାରେକ୍ଟରଟି ଚରିତ୍ର ନୁହେଁ, ପର୍ଟିକୁଲାରଲି ଚରିତ୍ର ନୁହେଁ, କୋଉଥିପାଇଁ ଆମେ ସେଟା ବନେଇଛୁ, ସେ ଜ୍ଞାନଟା ବି ନଥିବ, ସେଇଟା ବି ଗୋଟେ ପାପ। ନଲେଜ ୱିଦାଉଟ୍ କ୍ୟାରେକ୍ଟର, ସେଇଟା ବି ଗୋଟେ ପାପ। ଆଉ ଗୋଟେ ତାଙ୍କର ହେଉଛି କମର୍ସ ୱିଦାଉଟ୍ ମୋରାଲିଟି। ଆଜିକାଲି ଆମେ ସମସ୍ତେ ପଇସାରେ ସମସ୍ତେ, ଆମେମାନେ ସମସ୍ତେ ମଧ୍ୟ ଯାଉଛେ, କିନ୍ତୁ ସେଇ ପଇସାର ହେଉଛି ପାପ ଯୋଉଟା ଆମେ ନୈତିକତାକୁ ଛାଡ଼ିକି ସେ ପଇସା ଆମେ ଅର୍ଜନ କରୁଥିବା। ଯେମିତିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ମୁଭି ମାନଙ୍କରେ ଯଦି ଗୋଟେ ଆଇଟମ୍ ଗୀତ ହବ, ସେଟା ଗୋଟେ ଝିଅ ହିଁ କରିବ। ବର୍ତ୍ତମାନ ଝିଅମାନଙ୍କୁ ଗୋଟେ କମୋଡିଟି ସହିତ ସମାନ କରାଯାଉଛି। ସୋ କମର୍ସ ୱିଦାଉଟ୍ ମୋରାଲିଟି, ଏଇଟା ବି ଗୋଟେ ପାପ। ତାଙ୍କର ପଞ୍ଚମ ପାପ ଥିଲା ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି। ସେଇ ବିଜ୍ଞାନର କିଛି ମୂଲ୍ୟ ନାହିଁ ଯଦି ସେ ହ୍ୟୁମାନର ପଜିଟିଭିଟିରେ କିଛି ଲାଗୁନାହିଁ, ତ ସେଇଟା ମଧ୍ୟ ଗୋଟେ ପାପ। ତାଙ୍କର ଆଉ ଗୋଟେ ଥିଲା କି ଓର୍ସିପ୍ ୱିଦାଉଟ୍ ସାକ୍ରିଫାଇସ୍। ତ୍ୟାଗ ବିନା ଯୋଉ ପୂଜାଟା ଆମେ କରିବା, ସେ ତ୍ୟାଗଟା ବି, ସେ ପୂଜାଟା ବି ହେଉଛି ଗୋଟେ ପାପ। ତାଙ୍କର ଲାଷ୍ଟ ପାପ ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ୍, ଯୋଉଟା ବର୍ତ୍ତମାନ ଯୁଗରେ ନିହାତି ଦରକାର। ଯେତେ ରାଜନୀତି କରୁଛନ୍ତି କରନ୍ତୁ, କିନ୍ତୁ ଯଦି ଆପଣଙ୍କର ଗୋଟେ ସଠିକ ଦିଗ୍ଦର୍ଶନ, ମାର୍ଗଦର୍ଶନ ନାହିଁ, ପ୍ରିନ୍ସିପଲ୍ ନାହିଁ, ସେ ପଲିଟିକ୍ସଟା ବି ପ୍ରିନ୍ସିପଲ୍ ବିନା ହେଉଛି ଗୋଟେ ପାପ। ତ ଆମେ ଆଜିଠୁ ଗୋଟେ ଏଇଠି ଏଇ ଦିନରେ ଗୋଟେ ଶପଥ ନେବା କି ଗାନ୍ଧୀଙ୍କର ଯୋଉ ସାତଟା ପାପ ରହିଛି, ଆମେ କମ୍ ବେଶୀ ଚାହିଁବା ଯେ ଆମେ ସେ ପାପରେ ଭାଗିଦାର ନ ହଉ, ଆଉ ଆମେ ଆଉ ସାତ ଜଣଙ୍କୁ କହିବା କି ତମେମାନେ ମଧ୍ୟ ଏ ପାପ ନ କର। ଏହା ହିଁ।